ପୁଣି ମକର ଯାତ୍ରା ବେଳେ ଅଘଟଣ। ବ୍ରାହ୍ମଣୀ ନଦୀରେ ଅଟକିଲା ବେଆଇନ ଯାତ୍ରୀବାହୀ ଡଙ୍ଗା। ନଦୀ କୂଳରେ ଫସି ରହିଥିଲେ ପ୍ରାୟ 1000ରୁ ଅଧିକ ସଂଖ୍ୟକ ଲୋକ। କାମାକ୍ଷାନଗର ନାଧେରା ରାମଚଣ୍ଡୀ ମକର ଯାତ୍ରା ଦେଖି ଲୋକମାନେ ଫେରୁଥିଲେ। ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁ ପରଜଙ୍ଗ ଅଞ୍ଚଳରେ ହୋଇଥିବାର ସୂଚନା ମିଳିଛି। ଡଙ୍ଗାଟି ନାଧେରା ବାଲିପଡ଼ିଆ ଘାଟରୁ ଚାନ୍ଦପୁର ଗାଁ ଦୁଆରଶୁଣି ଘାଟକୁ ଫେରୁଥିଲା, କିନ୍ତୁ ନଦୀ ମଝିରେ ବୋଟ୍ଟି ଅଚଳ ହୋଇପଡ଼ିଥିଲା। ତାକୁ ଅଗ୍ନିଶମ କର୍ମଚାରୀଙ୍କର ସହାୟତାରେ ଆହୁଲା ମରାଯାଇ କୂଳକୁ ଅଣାଯାଇଥିବାର ସୂଚନା ମିଳିଛି। ଖୁବ୍ ଶୀଘ୍ର ବେଆଇନ ଘାଟକୁ ବନ୍ଦ କରାଯିବା ସହିତ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଢେଙ୍କାନାଳ ଜିଲ୍ଲାପାଳ କହିଛନ୍ତି। ଏନେଇ ଓଡ଼ାପଡ଼ା ଏବଂ ପରଜଙ୍ଗ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି।
ବ୍ୟବସ୍ଥା ସ୍କୁଲରେ, ମନ୍ଦିର ସ୍କୁଲରେ ବ୍ୟବସ୍ଥା କରାହେଇଛି। ଆଉ କାଲି ତାଙ୍କୁ ସକାଳୁ ଆଉ ତାଙ୍କୁ ନେଇକି ପୁଣି ତାଙ୍କୁ ଛଡ଼ାଯିବ, ବ୍ୟବସ୍ଥା କରିକି ଫାୟାର ଅଫିସର ବା ଟ୍ରାନ୍ସପୋର୍ଟ ମାଧ୍ୟମରେ ନେଇ ଛଡ଼ାଯିବ ଆଉ ଏବଂ ବନ୍ଦ କରାଯିବ ସେଟାକୁ। ଜବରଦସ୍ତ କେତେ ଜଣ ଅଛନ୍ତି ବେଆଇନ, କେତେ ବୋଧେ କରି ଦେଖିକି ତ ଲାଇସେନ୍ସ ନେଇନାହାନ୍ତି। ମୁଁ ଏସପି କୁ ଇନଷ୍ଟ୍ରକ୍ସନ ଦେଇଦେଇଛି, ଆଇଆଇସି 2 ଜଣଙ୍କୁ କୁହାଯାଇଛି, ସବ୍ କଲେକ୍ଟର ଆଉ ଦୁଇ ତହସିଲଦାରଙ୍କୁ, ପରଜଙ୍ଗ ଆଉ ଆମର ଏଇ ଯୋଉ କଣ ଓଡ଼ପଡ଼ା ତହସିଲଦାର। ବର୍ତ୍ତମାନ ସେଫଲି ଅଛନ୍ତି ସେମାନେ, କିଛି ଅସୁବିଧା ନାହିଁ। ଆମେ ତାକୁ ୱାଚ୍ କରୁଛୁ, ଆମ ଲୋକ ଅଛନ୍ତି। ଯେହେତୁ ଏପଟେ ମକର ମେଳା ହଉଛି ଆଉ ନବରା ଯୋଉ ରାମଚଣ୍ଡୀ ପୀଠରେ ଅଧିକା ଲୋକ ବୁଲିଗଲା, କିନ୍ତୁ ଲୋକ ମାନେ ଡଙ୍ଗାଟା ବୁଲିଗଲା, ମାନେ ଇଏ ହେଇନି, ବୁଲି ଯାଇଛି ଏବଂ ତାକୁ ମଧ୍ୟ ସେଫ୍ଟି ଅଛି, ଲୋକମାନେ ଅଛନ୍ତି।
ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଦ୍ୟାଧର, ଜିଲ୍ଲାପାଳ କହୁଛନ୍ତି ଯେ ସବୁକିଛି ଠିକଠାକ ବର୍ତ୍ତମାନ ସିଚୁଏସନ ଅଛି। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ବର୍ତ୍ତମାନର ସ୍ଥିତି ସେଠି କଣ ଏବଂ ଏ ପୁରା ଘଟଣା ଯାହା ଥିଲା ସେ ବାବଦରେ ଜାଣିବା ପାଇଁ ଚାହିଁବୁ, କେମିତି ଘଟିଲା ଇଏ?
ଦେଖନ୍ତୁ ସୁନନ୍ଦନ, ଆଜି ଗାଧୁଆ ଯାତ୍ରା ଦେଖିବା ପାଇଁ ଏପଟ ପରଜଙ୍ଗ ପଟରୁ ହଜାର ହଜାର ଲୋକ ସେପଟୁ ରାମଚଣ୍ଡୀ ମନ୍ଦିର ଗାଧୁଆ ଯାତ୍ରା ଦେଖିବା ପାଇଁ ଯାଇଥିଲେ। ଫେରିବା ସମୟରେ ଡଙ୍ଗାରେ ସେ ଏକ ଯୋଉ ଡଙ୍ଗା କି ସରକାରଙ୍କ ତରଫରୁ ନୁହେଁ, ବେଆଇନ ଡଙ୍ଗା ଚାଲୁଥିଲା। ସେ ଡଙ୍ଗାରେ ଅଧିକ ଲୋକ ଆସୁଥିଲେ ଏବଂ ଡଙ୍ଗାଟି ଯେତେବେଳେ ମଝି ନଦୀରେ ଥିଲା, ବ୍ରାହ୍ମଣୀର ମଝି ନଦୀରେ ଥିଲା, ସେତିକି ବେଳକୁ ତାର ମଟରଟି ଖରାପ ହେଇଯାଇଥିଲା, ଯାହାଫଳରେ କି ଆଉ ଡଙ୍ଗା ଆଗକୁ ବଢି ନଥିଲା। ସେ ଲୋକମାନଙ୍କ ମଧ୍ୟରେ ହାହାକାର ହେଇଥିଲା, କାହିଁକି ନା ଇଏ କିଛି ବର୍ଷ ପୂର୍ବରୁ ମଧ୍ୟ ସେଠି ଡଙ୍ଗା ବୁଡିଥିଲା, ଯାହାଫଳରେ କି 7 ଜଣଙ୍କ ଜୀବନ ଯାଇଥିଲା। ତେଣୁ ଲୋକଙ୍କ ମନରେ ଛନକା ପଶିଥିଲା ଏବଂ ଲୋକମାନେ ଛାନିଆ ହୋଇ ଚିତ୍କାର କରିଥିଲେ। କିନ୍ତୁ ତାଙ୍କ ଭିତରୁ କିଛି କିଛି ଲୋକ ସେମାନେ
ନିଶ୍ଚିତ ଭାବରେ ଏଠି ସେଠୁ ଟ୍ରାଜେଡି ପରେ ଏଠି ପୁଣି ଏଠି ଆଉ ଗୋଟିଏ ଘଟଣା ବି ଏମିତି ସାମ୍ନାକୁ ଆସିଛି, ଯୋଉଠି ନଦୀ ମଝିରେ ବୋଟଟି ଅଚଳ ହୋଇପଡ଼ିଥିଲା, ଯାହା କୁହାଯାଉଛି ଗୋଟେ ବେଆଇନ ବୋଟ୍ ଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଠିକଠାକ ରହିଛି ଏବଂ ନିୟନ୍ତ୍ରଣ ଭିତରେ ରହିଛି, ଯାହା ଜିଲ୍ଲାପାଳ ସୂଚନା ଦେଇ ମଧ୍ୟ କହୁଥିଲେ, ଆମ ପ୍ରତିନିଧି ବି କହୁଥିଲେ। ବିଦ୍ୟାଧର ଆମ ସହିତ ଯୋଡ଼ିଥିଲେ। ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।